ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 14/1/2019। ମଧୁର ସନ୍ତାନଗଣ, ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି, ସେଥିପାଇଁ କେବେ ବି କାହାକୁ ଦୁଃଖ ଦିଅ ନାହିଁ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହେଉ, ସଦାସର୍ବଦା ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଥାଅ। ପ୍ରଶ୍ନ, ପଥରରୁ ପାରସମଣି ସଦୃଶ ହେବାର ବିଧି କ'ଣ? ଆତ୍ମାର କେଉଁ ବେମାରୀ ଏଥିରେ ବିଘ୍ନ ସୃଷ୍ଟି କରିଥାଏ? ଉତ୍ତର, ପଥରରୁ ପାରସମଣି ସଦୃଶ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ନାରାୟଣୀ ନିଶା ରହିବା ଦରକାର। ଦେହ ଅଭିମାନ ଟିକିଏ ବି ରହିବା ଉଚିତ ନୁହେଁ, କାରଣ ଅଭିମାନ ହିଁ ଆତ୍ମାର ସବୁଠାରୁ ବଡ଼ ବେମାରୀ। ଯେପର୍ଯ୍ୟନ୍ତ ଦେହି ଅଭିମାନୀ ନ ହୋଇଛ, ସେ ପର୍ଯ୍ୟନ୍ତ ତୁମେ ପାରସ ହୋଇପାରିବ ନାହିଁ। ତେବେ ପଥରରୁ ପାରସ ହେଉଥିବା ପିଲାମାନେ ହିଁ ବାବାଙ୍କର ସହଯୋଗୀ ହୋଇପାରିବେ। ସେବା ମଧ୍ୟ ତୁମର ବୁଦ୍ଧିକୁ ସୁବର୍ଣ୍ଣ ତୁଲ୍ୟ କରିଦେବ। ସେଥିପାଇଁ ପାଠପଢ଼ା ଉପରେ ପୂର୍ଣ୍ଣ ରୂପରେ ଧ୍ୟାନ ଦେବା ଦରକାର। ଓମ୍ ଶାନ୍ତି। ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ସାବଧାନ କରାଉଛନ୍ତି କି ପିଲାମାନେ, ତୁମେ ନିଜକୁ ସଙ୍ଗମ ଯୁଗୀ ବୋଲି ମନେ କର। ନିଜକୁ ସତ୍ୟଯୁଗୀ ବୋଲି ତ କେବେ ବି ଭାବିବ ନାହିଁ। ତୁମେ ବ୍ରାହ୍ମଣ ହିଁ ନିଜକୁ ସଙ୍ଗମ ଯୁଗୀ ଭାବୁଛ, ଅନ୍ୟ ସମସ୍ତେ ତ ନିଜକୁ କଳିଯୁଗୀ ବୋଲି ଭାବୁଛନ୍ତି। ସତ୍ୟଯୁଗ ଏବଂ କଳିଯୁଗ, ସ୍ୱର୍ଗବାସୀ ବା ନର୍କବାସୀ ମଧ୍ୟରେ ବହୁତ ଫରକ ରହିଛି। କିନ୍ତୁ ତୁମେ ନା ସ୍ୱର୍ଗବାସୀ ନା ନର୍କବାସୀ ଅଟ, ତୁମେମାନେ ତ ପୁରୁଷୋତ୍ତମ ସଙ୍ଗମ ଯୁଗ ନିବାସୀ ଅଟ। ଏହି ସଙ୍ଗମ ଯୁଗକୁ ତୁମେ ବ୍ରାହ୍ମଣମାନେ ହିଁ ଜାଣୁଛ, ଆଉ କେହି ବି ଜାଣିନାହାନ୍ତି। ଯଦିଓ ତୁମେ ଏକଥା ଜାଣିଛ, ତଥାପି ଭୁଲି ଯାଇଛ। ତେବେ ମନୁଷ୍ୟମାନଙ୍କୁ କିପରି ବୁଝାଇବ? ସେମାନେ ତ ରାବଣର ଜଞ୍ଜିରରେ ବାନ୍ଧି ହୋଇ ରହିଛନ୍ତି। ବର୍ତ୍ତମାନ ତ ରାମରାଜ୍ୟ ନାହିଁ, କେବଳ ରାବଣକୁ ଜଳାଇବାରେ ଲାଗିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ହେଉଛି ରାବଣ ରାଜ୍ୟ। ରାମରାଜ୍ୟ ଏବଂ ରାବଣ ରାଜ୍ୟ କ'ଣ, ଏକଥା ମଧ୍ୟ ତୁମେମାନେ କ୍ରମାନୁସାରେ ଜାଣିଛ। ତେବେ ବାବା ସଙ୍ଗମ ଯୁଗରେ ହିଁ ଆସିଥାନ୍ତି, ସେଥିପାଇଁ ସତ୍ୟଯୁଗ ଏବଂ କଳିଯୁଗର ତୁଳନା ମଧ୍ୟ ବର୍ତ୍ତମାନ ହିଁ କରାଯାଉଛି। ଯେଉଁମାନେ କଳିଯୁଗରେ ରହିଥାନ୍ତି ସେମାନଙ୍କୁ ନର୍କବାସୀ ଏବଂ ଯେଉଁମାନେ ସତ୍ୟଯୁଗରେ ରହିଥାନ୍ତି ତାଙ୍କୁ ସ୍ୱର୍ଗବାସୀ କୁହାଯାଇଥାଏ। ସ୍ୱର୍ଗବାସୀଙ୍କୁ ପବିତ୍ର ଏବଂ ନର୍କବାସୀଙ୍କୁ ପତିତ କୁହାଯାଏ। କିନ୍ତୁ ତୁମର କଥା ହିଁ ଅଲଗା। ଏବେ ତୁମେମାନେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗକୁ ଜାଣିଛ। ତୁମେମାନେ ଜାଣୁଛ ଯେ ଆମେ ବ୍ରାହ୍ମଣ ଅଟୁ। ଏହି ବିରାଟ ରୂପର ଚିତ୍ର ମଧ୍ୟ ବହୁତ ସୁନ୍ଦର ଚିତ୍ର। ଏହା ଉପରେ ମଧ୍ୟ ତୁମେ ବୁଝାଇ ପାରିବ। ସମସ୍ତଙ୍କୁ ଏଥିରେ ଥିବା ପ୍ରଭେଦ ବୁଝାଇବା ଦରକାର, ଯାହାଦ୍ୱାରା ମନୁଷ୍ୟମାନେ ନିଜକୁ ସ୍ୱର୍ଗବାସୀ, ନିଜକୁ ନର୍କବାସୀ, ପତିତ କାଙ୍ଗାଳ ବୋଲି ଭାବିବେ। ଲେଖିବା ଉଚିତ ଯେ ବର୍ତ୍ତମାନ ତ ପୁରୁଣା କଳିଯୁଗୀ ଦୁନିଆ ଚାଲିଛି, ପୁଣି ସତ୍ୟଯୁଗ ସ୍ୱର୍ଗ ନୂଆ ଦୁନିଆ ଆସିବ। ତେବେ ତୁମେ ନର୍କବାସୀ ଅଟ ନା ସ୍ୱର୍ଗବାସୀ? ତୁମେ ଦେବତା ଅଟ ନା ଅସୁର? ଏହିପରି ତ କେହି କହିପାରିବେ ନାହିଁ ଯେ ଆମେ ସ୍ୱର୍ଗବାସୀ ଅଟୁ। ଅନେକ ଭାବୁଛନ୍ତି ଆମେ ତ ସ୍ୱର୍ଗରେ ଅଛୁ, ଆରେ ଏହା ତ ନର୍କ ଅଟେ ନା? ଏହା ସତ୍ୟଯୁଗ କିପରି ହେଲା? ଏହା ତ ରାବଣର ରାଜ୍ୟ ଅଟେ ନା? ସେଥିପାଇଁ ତ ରାବଣକୁ ଜଳାଉଛନ୍ତି। ତେବେ ସେମାନଙ୍କ ପାଖରେ ମଧ୍ୟ କେତେ ପ୍ରକାରର ପ୍ରଶ୍ନର ଉତ୍ତର ରହିଛି। ସର୍ବବ୍ୟାପୀ ଉପରେ ମଧ୍ୟ କେତେ ତର୍କ କରୁଛନ୍ତି। ତୁମେମାନେ ତ ଏକଦମ ସ୍ପଷ୍ଟ ଭାବରେ ପଚାରୁଛ, ବର୍ତ୍ତମାନ ନୂଆ ଦୁନିଆ ଚାଲିଛି ନା ପୁରୁଣା ଦୁନିଆ? ତେବେ ଏହିଭଳି ସ୍ପଷ୍ଟ ରୂପେ ଏହାର ପ୍ରଭେଦକୁ ବୁଝାଇବାକୁ ହେବ। ଏଥିପାଇଁ ବହୁତ ବୁଦ୍ଧିମାନ ହୋଇଥିବା ଦରକାର। ଏହିଭଳି ଯୁକ୍ତିର ସହିତ ଲେଖିବା ଦରକାର, ଯେପରି ମନୁଷ୍ୟମାନେ ନିଜକୁ ନିଜେ ପଚାରିବେ ଯେ ମୁଁ ନର୍କବାସୀ ଅଟେ ନା ସ୍ୱର୍ଗବାସୀ? ଏହା ପୁରୁଣା ଦୁନିଆ ନା ନୂଆ ଦୁନିଆ? ଏହା ରାମରାଜ୍ୟ ନା ରାବଣ ରାଜ୍ୟ? ଆମେ ପୁରୁଣା କଳିଯୁଗ ନିବାସୀ ଅଟୁ ନା ନୂଆ ଦୁନିଆ ସତ୍ୟଯୁଗ ନିବାସୀ? ଏହାକୁ ହିନ୍ଦୀରେ ଲେଖି ପୁଣି ଇଂରାଜୀ, ଗୁଜୁରାଟୀ ଭାଷାରେ ଅନୁବାଦ କରିବା ଉଚିତ। ତେବେ ମନୁଷ୍ୟ ନିଜକୁ ନିଜେ ପଚାରିବେ ଯେ ମୁଁ କେଉଁଠିକାର ନିବାସୀ ଅଟେ?
କେହି ଶରୀର ଛାଡ଼ିଲେ କହନ୍ତି ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କେଉଁଠି? ବର୍ତ୍ତମାନ ତ କଳିଯୁଗ, ତେଣୁ ନିଶ୍ଚିତ ଭାବରେ ପୁନର୍ଜନ୍ମ ମଧ୍ୟ ଏହିଠାରେ ହିଁ ନେବେ ନା। ସ୍ୱର୍ଗ ତ ସତ୍ୟଯୁଗକୁ କୁହାଯାଉଛି, ସେଠାକୁ ଏବେ କିପରି ଯିବ? ଏସବୁ ସବୁ ହେଲା ବିଚାର ସାଗର ମନ୍ଥନ କରିବାର କଥା। ମନୁଷ୍ୟମାନେ କେତେ ଅଜ୍ଞାନ ରୂପକ ପଙ୍କରେ ବୁଡ଼ି ରହିଛନ୍ତି, ବିଚରା ସେମାନେ ଜ୍ଞାନର ରହସ୍ୟକୁ ଜାଣିନାହାନ୍ତି। ଭଗବାନ କେବଳ ତୁମକୁ ହିଁ ଜ୍ଞାନ ଶୁଣାଉଛନ୍ତି, ଅନ୍ୟ କାହାକୁ ଜ୍ଞାନ ସମ୍ବନ୍ଧରେ ଜଣା ନାହିଁ। ଏହି ଜ୍ଞାନ ତ ବହୁତ ସହଜ, କିନ୍ତୁ ଆମକୁ ଭଗବାନ ପଢ଼ାଉଛନ୍ତି ଏକଥା ଭୁଲି ଯାଇଛନ୍ତି। ଶିକ୍ଷକଙ୍କୁ ହିଁ ଭୁଲି ଯାଉଛନ୍ତି, ନଚେତ୍ ଛାତ୍ର କେବେ ନିଜର ଶିକ୍ଷକଙ୍କୁ ଭୁଲି ନଥାଏ। ତୁମେମାନେ ବାରମ୍ବାର କହୁଛ, ବାବା ଆମେ ଆପଣଙ୍କୁ ଭୁଲି ଯାଇଛୁ। ବାବା କହୁଛନ୍ତି ମାୟା ମଧ୍ୟ କିଛି କମ୍ ନୁହେଁ, ସେଥିପାଇଁ ତୁମେ ବହୁତ ଦେହ ଅଭିମାନୀ ହୋଇଯାଇଛ। ତୁମ ଦ୍ୱାରା ବହୁତ ବିକର୍ମ ହୋଇଯାଉଛି। ଏଭଳି କୌଣସି ଗୋଟିଏ ଦିନ ନଥିବ ଯେଉଁଦିନ ବିକର୍ମ ହେଉନଥିବ। ତୁମର ଏକମାତ୍ର ମୁଖ୍ୟ ବିକର୍ମ ହେଲା ତୁମେ ବାବାଙ୍କର ଆଦେଶକୁ ଭୁଲି ଯାଉଛ। ବାବା ଆଦେଶ ଦେଉଛନ୍ତି ମନ୍ମନାଭବ, ନିଜକୁ ଆତ୍ମା ମନେକର। ତୁମେ ଏହି ଆଦେଶକୁ ହିଁ ମାନୁନାହଁ, ତେଣୁ ତୁମ ଦ୍ୱାରା ନିଶ୍ଚିନ୍ତ ବିକର୍ମ ହେବ। ଏହାଦ୍ୱାରା ହିଁ ତୁମର ବହୁତ ପାପ ହୋଇଯାଉଛି। ବାବାଙ୍କର ଏହି ଆଦେଶ ବହୁତ ସହଜରୁ ସହଜ ମଧ୍ୟ ତ କଠୋରରୁ କଠୋର ମଧ୍ୟ ଅଟେ। ତେଣୁ ତୁମେ ଯେତେ ମୁଣ୍ଡ ପିଟିଲେ ମଧ୍ୟ ପୁଣି ଭୁଲ ହୋଇଯାଉଛି, କାହିଁକି ନା ଅଧାକଳ୍ପର ଦେହ ଅଭିମାନ ତୁମ ଭିତରେ ରହିଛି ନା। ଏମାନେ କେବେ ବି 5 ମିନିଟ୍ ମଧ୍ୟ ଯଥାର୍ଥ ରୂପେ ବାବାଙ୍କର ସ୍ମୃତିରେ ବସିପାରିବେ ନାହିଁ। ଯଦି ସାରା ଦିନ ବାବାଙ୍କର ସ୍ମୃତିରେ ରହିବ ତେବେ କର୍ମାତୀତ ଅବସ୍ଥା ହୋଇଯିବ। ତେଣୁ ବାବା ବୁଝାଉଛନ୍ତି ବାବାଙ୍କ ସ୍ମୃତିରେ ରହିବା ପାଇଁ ତୁମକୁ ପରିଶ୍ରମ କରିବାକୁ ହେବ। ତୁମେମାନେ ଶାରୀରିକ ପାଠପଢ଼ା ତ ଭଲ ଭାବରେ ପଢ଼ୁଛ, ଇତିହାସ ଭୂଗୋଳ ପଢ଼ିବା ପାଇଁ କେତେ ଅଭ୍ୟାସ କରୁଛ, କିନ୍ତୁ ଯୋଗର ଯାତ୍ରା ପାଇଁ ବିଲକୁଲ ଅଭ୍ୟାସ କରୁନାହଁ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବା ଏହା ହେଉଛି ନୂଆ କଥା। ତେବେ ବିବେକ କହୁଛି ଏଭଳି ବାବାଙ୍କୁ ତ ଭଲ ଭାବରେ ମନେ ପକାଇବା ଦରକାର। ଏହିଭଳି ଆତ୍ମାମାନେ ଅଳ୍ପ କିଛି ସମୟ ବାହାର କରି ରୁଟି ଖଣ୍ଡେ ଖାଇଥାନ୍ତି, ତାହା ମଧ୍ୟ ବାବାଙ୍କର ସ୍ମୃତିରେ। ତେଣୁ ତୁମେମାନେ ଯେତେ ବାବାଙ୍କ ସ୍ମୃତିରେ ରହିବ ସେତେ ପବିତ୍ର ହେବ। ଏଭଳି ବି ବହୁତ ସନ୍ତାନ ଅଛନ୍ତି ଯାହାଙ୍କ ପାଖରେ ଏତେ ପଇସା ଅଛି ଯେ ସେମାନେ କେବଳ ସୁଧରେ ଚଳିପାରିବେ। ତେବେ ଏହିଭଳି ସନ୍ତାନମାନେ ରୁଟି ଦୁଇ ଖଣ୍ଡ ଖାଇବା ଉଚିତ ଏବଂ ବାବାଙ୍କୁ ମନେ ପକାଇବା ଉଚିତ। ବାସ୍, ଏଥିପାଇଁ ସମୟ ଲାଗିଥାଏ। ବାବା ପିଲାମାନଙ୍କୁ ଏହି ଶ୍ରୀମତ ଦେଉଛନ୍ତି ଯେ ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ଭାବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ ବଚନ କର୍ମରେ ପବିତ୍ର ରହିବାକୁ ହେବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ ନ ହେଉ ଏଥିପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ଆତ୍ମାକୁ କଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ତୁଲ୍ୟ କରିବା ପାଇଁ ବାବାଙ୍କ ସ୍ମୃତିରେ ନିଶ୍ଚିତ ରହିବାକୁ ହେବ। 2 ନମ୍ବର, ଦେହ ଅଭିମାନର କଡ଼ା ବେମାରୀରୁ ମୁକ୍ତ ହେବା ପାଇଁ ନାରାୟଣୀ ନିଶାରେ ରହିବାକୁ ହେବ। ଅଭ୍ୟାସ କର ଯେ ଆମେ ଅଶରୀରେ ହୋଇ ଆସିଥିଲୁ, ଏବେ ପୁଣି ଅଶରୀରେ ହୋଇ ଘରକୁ ଯିବାକୁ ହେବ। ବରଦାନ, ସର୍ବଶ୍ରେଷ୍ଠ ବୁଦ୍ଧିମାନ ବାବାଙ୍କ ସହିତ ଚତୁରତା କରିବା ପରିବର୍ତ୍ତେ ଅନୁଭବର ଶକ୍ତି ଦ୍ୱାରା ସମସ୍ତ ପାପରୁ ମୁକ୍ତ ହୁଅ। କେତେକ ସନ୍ତାନ ସର୍ବଶ୍ରେଷ୍ଠ ବୁଦ୍ଧିମାନ ବାବାଙ୍କ ସହିତ ମଧ୍ୟ ଚତୁରତା କରୁଛନ୍ତି। ନିଜର କାର୍ଯ୍ୟ ହାସଲ କରିବା ପାଇଁ, ନିଜର ସୁନାମ ପାଇଁ ଆବଶ୍ୟକତା ସମୟରେ ନିଜର ଦୋଷ ଦୁର୍ବଳତାକୁ ଅନୁଭବ ଅର୍ଥାତ୍ ସ୍ୱୀକାର କରି ନେଉଛନ୍ତି, କିନ୍ତୁ ସେହି ଅନୁଭବର ଶକ୍ତି ନଥିବାରୁ ତାହା ପରିବର୍ତ୍ତନ ହେଉନାହିଁ। କେହି କେହି ଜାଣୁଥାନ୍ତି ଯେ ମୁଁ ଯାହା କରୁଛି ତାହା ଠିକ୍ ନୁହେଁ, କିନ୍ତୁ ନିଜର ନାମକୁ ଖରାପ ନ କରିବା ପାଇଁ ବିବେକକୁ ହତ୍ୟା କରିଦିଅନ୍ତି। ତେଣୁ ଏହା ମଧ୍ୟ ପାପ ଖାତାରେ ଜମା ହୋଇଯାଏ। ସେଥିପାଇଁ ଚତୁରତାକୁ ଛାଡ଼ି ସଚ୍ଚା ହୃଦୟର ଅନୁଭବ ଦ୍ୱାରା ନିଜକୁ ପରିବର୍ତ୍ତନ କରି ପାପରୁ ମୁକ୍ତ ହୁଅ। ସ୍ଲୋଗାନ: ଜୀବନରେ ରହି ମଧ୍ୟ ଭିନ୍ନ ଭିନ୍ନ ବନ୍ଧନଠାରୁ ମୁକ୍ତ ରହିବା ହିଁ ଜୀବନ ମୁକ୍ତ ସ୍ଥିତି। ବ୍ରହ୍ମା ବାବାଙ୍କ ସମାନ ହେବା ପାଇଁ ବିଶେଷ ଆଜିର ପୁରୁଷାର୍ଥ। ଫରିସ୍ତା ଜୀବନ ହିଁ ବନ୍ଧନ ମୁକ୍ତ ଜୀବନ। ସେଥିପାଇଁ ସଦାସର୍ବଦା ମୁକ୍ତ ସ୍ଥିତିର ଅନୁଭବ ହେଉଥାଏ, କାରଣ ଫରିସ୍ତା କେବେ ବି ଶରୀର ଏବଂ କର୍ମର ଅଧୀନ ହୋଇନଥାନ୍ତି। ଓମ୍ ଶାନ୍ତି।